ନିଜ ଆଖି ଲୁହ ନିଜକୁ ପୋଛିବା ମନା, ନିଜ ବାପ ଶବ ପୁଅକୁ ଛୁଇଁବା ମନା। ନିଜ ଆଖି ଲୁହ ନିଜକୁ ପୋଛିବା ମନା, ନିଜ ବାପ ଶବ ପୁଅକୁ ଛୁଇଁବା ମନା। ବନ୍ଧୁ
ଏ ସମୟ ବି ଦିନେ ଚାଲିଯିବ, ପୁଣି ସୁଖ ଫେରି ଆସିବ, ଏ ପାଣି ବି କମିଯିବ, ହେଲା। ତାପରେ କେବେ ଇଏ ହେବନି। ଗୋଟେ ପଟେ କରୁଣା, ଗୋଟେ ପଟେ ପୁଣି ଏସବୁ ବାତ୍ୟା। ତେଣୁ ଧୈର୍ଯ୍ୟ ସହକାରେ ମୁକାବିଲା କରନ୍ତୁ। ଆସୁଛି ଆପଣ।
ମନା। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ସବୁରି ମୁହେଁ ଗୋଟିଏ କଥା, ଛୁଅନା ଛୁଅନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। ଶବ ପଛେ ପଛେ ଆଉ ଶୋଭାଯାତ୍ରା ଲାଗୁନି, ରାମ ନାମ ସତ୍ୟ ହେ ମଶାଣିରେ ଶୁଭୁନି। ହଁ, ମୁଖାଗ୍ନି ଦବାକୁ କେହି ଆତ୍ମୀୟ ବି ଆସୁନି, କ୍ରିୟାକର୍ମ କରିବାକୁ ଅସ୍ଥି ଖଣ୍ଡେ ମିଳୁନି। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ଶେଷ ଦର୍ଶନ କରିବା ପାଇଁ ହେଇଛି ମନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। କେଡ଼େ ଅସହାୟ ସତେ ଆଜି ଏଇ ମଣିଷ, ନିଜ ପାଖେ ହରେଇଛି ତା ନିଜର ବିଶ୍ୱାସ। ହେ, ମନର ଭାବନା ସବୁ ମଉଳି ଗଲାଣି, ବଞ୍ଚିବା ମରିବା ଭୟ ପିଛା ଜମା ଛାଡୁନି। କେଉଁ ଦେବତା ଅଭିଶାପରେ ମାନବ ଜାତି ଅକାଳେ ମରେ? କେଉଁ ଦେବତା ଅଭିଶାପରେ ମାନବ ଜାତି ଅକାଳେ ମରେ? ନିଜର ମୁହଁ ନିଜକୁ ଆଜି ଲାଗେ ଅଚିହ୍ନା। ଇଏ କି ଯନ୍ତ୍ରଣା। ଶବ ପଛେ ପଛେ ଆଉ ଶୋଭାଯାତ୍ରା ଲାଗୁନି, ରାମ ନାମ ସତ୍ୟ ହେ ମଶାଣିରେ ଶୁଭୁନି। ହଁ, ମୁଖାଗ୍ନି ଦବାକୁ କେହି ଆତ୍ମୀୟ ବି ଆସୁନି, କ୍ରିୟାକର୍ମ କରିବାକୁ ଅସ୍ଥି ଖଣ୍ଡେ ମିଳୁନି। ସକାଳ ହେଲେ।
ସେ ଖବର, କେହି ନା କେହି ମରେ ନିଜର। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ଶେଷ ଦର୍ଶନ କରିବା ପାଇଁ ହେଇଛି ମନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। କେଡ଼େ ଅସହାୟ ସତେ ଆଜି ଏଇ ମଣିଷ, ନିଜ ପାଖେ ହରେଇଛି ତା ନିଜର ବିଶ୍ୱାସ। ହେ ମନର ଭାବନା ସବୁ ମଉଳି ଗଲାଣି, ବଞ୍ଚିବା ମରିବା ଭୟ ପିଛା ଜମା ଛାଡୁନି। କେଉଁ ଦେବତା ଅଭିଶାପରେ ମାନବ ଜାତି ଅକାଳେ ମରେ? କେଉଁ ଦେବତା ଅଭିଶାପରେ ମାନବ ଜାତି ଅକାଳେ ମରେ? ନିଜର ମୁହଁ ନିଜକୁ ଆଜି ଲାଗେ ଅଚିହ୍ନା। ଇଏ କି ଯନ୍ତ୍ରଣା, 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 ଇଏ କି ଯନ୍ତ୍ରଣା।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ସାର୍ଥା ପଞ୍ଚାୟତର ମୋର୍ଚି ଗାଁରେ। ଦୟନୀୟ ଅବସ୍ଥା। ଗୋଟିଏ ପଟେ କରୋନା ମହାମାରୀ ଥିଲାବେଳେ ଆଉ ଗୋଟେ ପଟେ ୟାସ ବାତ୍ୟା ଘର ଦ୍ୱାରା ଧନ ଜୀବନ ସବୁ ନଷ୍ଟ କରିଦେଇଛି। ତେଣୁ ଆମର ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କର ନିଜ ସକ୍ଷମ ଅନୁସାରେ ସବୁ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ସହାୟତାରେ, ତାଙ୍କର ପ୍ରଚେଷ୍ଟାରେ ଆମେ କିଛି ଡ୍ରାଇ ଫ୍ରୁଟ୍ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି ରଖିବୁ। ବାସ୍, ମୁଁ ଏତିକି କହିବି, ସମସ୍ତେ ଏ ଜାଗାକୁ ନଜର ପକାନ୍ତୁ ଏବଂ ପୂର୍ବ ଭଳି ଯେଭଳି ସ୍ଥିତି ଥିଲା ସେଇଭଳି ସ୍ଥିତିକୁ ଆଣିବା ପାଇଁ ପ୍ରୟାସ କରନ୍ତୁ। ଜୟ ଜଗନ୍ନାଥ।